ମହାଦେବ ପ୍ରଡକ୍ସନ ନିବେଦିତ ତଥା ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ନୂଆ ଓଡ଼ିଆ କଥାଚିତ୍ର ଆଶିକ ଦିୱାନାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ମୁହୂର୍ତ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବରିଷ୍ଠ ପ୍ରଯୋଜକ ଅକ୍ଷୟ କୁମାର ପରିଜା ମୁହୂର୍ତ୍ତ କ୍ଲାପ୍ ଦେଇଥିଲେ।
ନାଇଁ, ସେମିତି କିଛି ନାହିଁ। ଯେମିତି ଥାଏ ନା ଲାଇଫ୍ରେ, ବେଳେବେଳେ ତୁମେ ଯାହା କରିବାକୁ ଚାହୁଁ, ତୁମ ହେଲ୍ଥ ବେଳେବେଳେ ତୁମ ସାଥ ଦିଏନି। ତ ସେମିତି କିଛି ଜିନିଷ ଥିଲା, କିଛି ହେଲ୍ଥ କଣ୍ଡିସନ୍ ଇସ୍ୟୁ ପାଇଁ ମୁଁ ଇଣ୍ଡଷ୍ଟ୍ରିରୁ ଟିକେ ବ୍ରେକ୍ ନେଇଥିଲି, but I am back now. ତ ମୁଁ ଯେତେବେଳେ ଆସିଲି, ମୁଁ ୱେଟ୍ କରିଥିଲି ସେମିତି ଗୋଟେ କିଛି ସିନେମା ଆସିବ ଯାହାଦ୍ୱାରା କି ମୁଁ ଆଉ ଥରେ ଏଗେନ୍ ବ୍ୟାକ୍ କରିବି। ତ ମୋତେ ସେଇ ଚାନ୍ସଟା ଦେଇଛନ୍ତି ଆମର ମହାଦେବ ପ୍ରଡକ୍ସନର ଯେଉଁ ଆମର ପ୍ରଡ୍ୟୁସର ଅଛନ୍ତି ପ୍ରମୋଦ ସାର୍ ଆଉ ଯିଏ ସଞ୍ଜୀବ ସାର୍, ଦୁଇ ଜଣଙ୍କୁ ମୋ ତରଫରୁ ମେନି ମେନି thanks. କାହିଁକିନା ଦୁଇ ଜଣ ଯାକ ମୋତେ ଗୋଟେ ମାନେ ଏତେ ଲଙ୍ଗ୍ ବ୍ରେକ୍ ପରେ ଗୋଟେ ଭିଡ଼ ଭିତରୁ ଟାଣି ଆଣିକି ସିଚୁଏସନ୍ ଦେଲା ଭଳିଆ ଗୋଟେ ବଢ଼ିଆ ବ୍ରେକ୍ଟେ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ସିନେମାର ମୋର ଯେଉଁ ଚୁଲବୁଲି କ୍ୟାରେକ୍ଟରଟି ଅଛି ଆଣ୍ଡ ସେଥିପାଇଁ ମୋତେ ମୁଁ ଫିଟ୍ ବୋଲି ଯେଉଁ ଭାବିଛନ୍ତି ମୋର ଡିରେକ୍ଟର ଦିଲ୍ଲୀପ ପଣ୍ଡା ସାର୍, ତାଙ୍କୁ ବି ମୋ ତରଫରୁ ମେନି ମେନି thanks. ସିନେମାଟି ବହୁତ ସୁନ୍ଦର ହେଇଛି, କାରଣ କାହାଣୀ ଯିଏ ଲେଖିଛନ୍ତି ସେ ହେଉଛନ୍ତି ରଜନୀ ସାର୍। ତାଙ୍କର ବୋଧେ ଏଇଟା 120 କିମ୍ବା 110 ସିନେମା ହେବ। ଜଣେ ଏତେ ସିନେମା ଲେଖିଛନ୍ତି, ତ ତା ଭିତରୁ ଗୋଟେ ୟୁନିକ୍ ସିନେମା ଆମ ପାଇଁ ଆସିଛି। ତ ମୁଁ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ଦୀପକ, କାହିଁକି ନା ତାଙ୍କୁ ମୁଁ ବହୁତ ଆଗରୁ ଦେଖିଛି, ସେ ବଢ଼ିଆ ଡ୍ୟାନ୍ସର, ବଢ଼ିଆ ଆକ୍ଟର। ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି ମୁଁ ତାଙ୍କ ସହିତ ପେୟାରିଂ କରିବି, ତାଙ୍କୁ ସେତିକି ସେ ଯେଉଁ ଲେବୁଲର କାମ କରିବେ ସେ ଲେବୁଲର ମାନେ ଦେବା ପାଇଁ ଯେ ମୁଁ ସେଇ ଲେବୁଲର କାମ କରିପାରିବି। ତ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ମୁଁ ସେଇଟାକୁ ଆକ୍ସେପ୍ଟ ବି କରିଛି। ଆଉ ରିୟା ଦି ତ one of my favourite actress, ତ ମୁଁ ବହୁତ ଖୁସି ଯେ ମୋତେ ଏଇ ସିନେମା ତାଙ୍କଠୁ କିଛି ଶିଖିବାକୁ ମିଳିବ। ସୋ ପୁରା ସିନେମା ଗୋଟେ ନାଁକୁ cinema, but it's a family. ଆମେ ଟ୍ରାଏ କରିବୁ ଯେତେ ଆମର କଷ୍ଟରେ ଏଇ ସିନେମା ଭଲ କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଆଶିକ ଦିୱାନା ଫିଲ୍ମ କିଛି ଦିନ ତଳେ ଆମେ ପ୍ଲାନ୍ କରିଥିଲୁ, ଯେଉଁଟାକି ତାର ଏବେ ମାନେ ଆଜି ହେଉଛି ମୁହୂର୍ତ୍ତ। ଯେହେତୁ ମହାଦେବ ଫିଲ୍ମ ପ୍ରଡକ୍ସନ୍ ବ୍ୟାନର ଏଇଟା ପ୍ରସ୍ତୁତ କରାଯାଉଛି, ଗୋଟେ ବହୁତ ହି ରିନାଉଣ୍ଡ ବ୍ୟାନର ଆମ ଇଣ୍ଡଷ୍ଟ୍ରିର ମହାଦେବ ଫିଲ୍ମସ୍, ଯିଏକି ବିଗତ ଦିନରେ ବହୁତ ହିଟ୍ ଫିଲ୍ମସ୍ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଆଉ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ ଏବଂ ସିନେମା ହଲ୍କୁ ଲୋକମାନଙ୍କର ଯିବା ଆଣ୍ଡ ଗୋଟେ ଚେଞ୍ଜ ଆସିଛି କରୋନା ପରେ। ସୋ ସେଥିପାଇଁ ଭଲ ସିନେମା କରିବା ପାଇଁ କିଛି ଭଲ ଭଲ ପ୍ରଯୋଜକମାନେ ଆଗକୁ ଆସିଛନ୍ତି। ତା ଭିତରୁ ପ୍ରମୋଦ କୁମାର ସ୍ୱାଇଁ ସାର୍ ହେଉଛନ୍ତି ଅନ୍ୟତମ। ସୋ ମୋର ସୌଭାଗ୍ୟ ଯେ ଏମିତିଆ ଗୋଟେ ସୁନ୍ଦର ଏବଂ ପ୍ରତିଷ୍ଠିତ ବ୍ୟାନରରେ କାମ କରିବାର ସୁଯୋଗ ମିଳିଛି ଆଉ ମୋତେ ନାୟକ ହିସାବରେ ନେଇଛନ୍ତି। ଫିଲ୍ମର ନାଁ ହେଉଛି ଆଶିକ ଦିୱାନା। ଗୋଟେ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ସେଣ୍ଟିମେଣ୍ଟ ବି ରହିଛି। ଲୋକମାନଙ୍କୁ ଏ କାହାଣୀ ଡେଫିନେଟଲି ହଲ୍ରେ ମନୋରଞ୍ଜନର ଖୋରାକ ଯୋଗାଇବ ଏବଂ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆ ବର୍ଷରେ ଯେହେତୁ ଗୋଟେ ନୂଆ ଆରମ୍ଭ ହୋଇଛି, ଏଣ୍ଟାୟାର ଟିମ୍ ଯେଉଁମାନେ ବି ଏଥିରେ କାମ କରୁଛନ୍ତି, ମୋର କୋ ଷ୍ଟାର ହୁଅନ୍ତୁ ରିୟା, ପ୍ରିୟଙ୍କା ପାଣିଗ୍ରାହୀ ଏବଂ ମୋର ଡିରେକ୍ଟର ଯିଏକି the most dynamic director of our industry Dilip Panda ଭାଇ, ତାଙ୍କ ସହିତ ଏଇଟା ମୋର ପ୍ରଥମ କାମ କରିବାର ସୌଭାଗ୍ୟ ମିଳିଛି। ଆଶା କରୁଛୁ ଯେ ଆମେ ଡେଫିନେଟଲି ପରିଶ୍ରମ କରିବୁ ଏବଂ ଦର୍ଶକମାନଙ୍କୁ ଯେଉଁ ପ୍ରକାରର ଏଲିମେଣ୍ଟ ସବୁ ଦରକାର ମନୋରଞ୍ଜନ ପାଇଁ, ଆମେ ଡେଫିନେଟଲି ସେ ଏଲିମେଣ୍ଟ ସବୁ ଯୋଗାଇବୁ।
ତୁ ମୋ ଆଖିର ତାରା, ଦେ ମା ଶକ୍ତି ଦେ, ତୁ ମୋ ଗାର୍ଲଫ୍ରେଣ୍ଡ, ଦିୱାନା ଦିୱାନୀ ଓ ଆଶିକ ପରି ଛଅଟି ସଫଳ ଚଳଚ୍ଚିତ୍ର ଭେଟି ଦେଇଥିବା ନିର୍ମାତା ପ୍ରମୋଦ କୁମାର ସ୍ୱାଇଁଙ୍କ ଦୀର୍ଘ ବର୍ଷ ପରେ ପୁଣି ଥରେ ପ୍ରଯୋଜନା କ୍ଷେତ୍ରକୁ ଫେରିଛନ୍ତି। ତାଙ୍କ ସହିତ ଅନ୍ୟତମ ପ୍ରଯୋଜକ ଅଛନ୍ତି ସଞ୍ଜୀବ ବିଶ୍ୱାଳ। ଏଥର ନିର୍ଦ୍ଦେଶନା ଭାର ତୁଳାଇଛନ୍ତି ଅଲିଉଡର ଅନ୍ୟତମ ସଫଳ ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡା।
ମୁଁ ଏଇଠି ବର୍ଷରେ 50ଟା ସିନେମା ତିଆରି ହେଲେ ମୁଁ 5ଟା ସିନେମାରେ ବି ନଥାଏ। ତ ଫିଲ୍ମ ଚାଲିବା ନ ଚାଲିବା କଥା ନୁହେଁ। ଏଇ ସିନେମା ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଯେ ଏଇଟା ଗୋଟେ ଆମର ହୋମ୍ ପ୍ରଡକ୍ସନ୍ ବୋଲି ଜାଣନ୍ତୁ। କାରଣ ପ୍ରଡ୍ୟୁସର ଯିଏ ପ୍ରମୋଦ ବାବୁ ଅଛନ୍ତି, ଯେ ମୁଁ ଭୁବନେଶ୍ୱର ଆସିଲା, ମୋର 24 ବର୍ଷ ହେଇଗଲା ଭୁବନେଶ୍ୱର ଆସିବା। ଆସିବା ଦିନରୁ ହିଁ ମୁଁ ତାଙ୍କରି ଘରେ ଅଛି, ମାନେ ତାଙ୍କରି ଘରେ ବ୍ୟାଚେଲର ଥିଲି, ସେଇଠି ବାହାଘର ହେଲା, ସେଇଠି ପିଲା ହେଲେ, ସେଇଠି ଆଜି ବି ମୁଁ ଅଛି ସେ ତାଙ୍କରି ଘରେ। ସିଏ ମୋର ଏବେ ବି ମୋ ଘର ମାଲିକ, ମୁଁ ତାଙ୍କ ଘରେ ଭଡ଼ାଟିଆ। ମୋ ନିଜ ଘର ଚାଲିଛି କାମ, ମୋ ନିଜ ଘର ବି ନାହିଁ। ଏବଂ ମହାଦେବ ଫିଲ୍ମସ୍ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍। ତାଙ୍କର ଗୋଟେ ଭଲ କଥା ହେଉଛି ଯେ ସିନେମା ଯେଉଁଦିନ ରିଲିଜ୍ ହେବ, ସେଦିନ ଦେଖିବେ କୌଣସି ଜଣେ ଟେକ୍ନିସିଆନ୍ କି ଆର୍ଟିଷ୍ଟ କହିବେନି ଯେ ଆମର 5 ପଇସା ବାକି ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରନ୍ତି ଏବଂ ଯେତିକି ଦରକାର ସେତିକି କରନ୍ତି। ଅନନେସେସରି ଅଧିକା ଖର୍ଚ୍ଚ କରିବା ହିସାବ ନାହିଁ କି ବେକାରରେ ଜିନିଷ କରିକି ଫିଙ୍ଗିବା ବି ଅଭ୍ୟାସ ନାହିଁ। ତାପରେ ଦିଲ୍ଲୀପ ପଣ୍ଡା ଜଣେ ବିଶ୍ୱାସଯୋଗ୍ୟ ନିର୍ଦ୍ଦେଶକ, ଯାହାକୁ ଓଡ଼ିଶା ଆଗରୁ ଅନେକ ସିନେମାରେ ଦେଖିଛି ନିର୍ଦ୍ଦେଶକ ଭାବରେ, ବହୁତ ଭଲ କଥା ଚିନ୍ତା କରିଛନ୍ତି। ଏବେକା ଦିନେ ସିନେମାର ବି ରଙ୍ଗ ବଦଳିଲାଣି ଆସ୍ତେ ଆସ୍ତେ, ସେ ପୁରୁଣା ଫର୍ମାଟ୍ ଆଉ ନାହିଁ, ନୂଆ ଯୁଗର ନୂଆ ସିନେମା। ନିଶ୍ଚିତ ରୂପେ ଏ ସିନେମାଟି ଭଲ ହେଇଥିବ ବୋଲି ମୋର ବିଶ୍ୱାସ।
ଦିଲ୍ଲୀପ ଭାଇଠୁ ଯେତିକି ବୁଲି ଗୋଟେ ଗେଷ୍ଟ ଆପିରେନ୍ସ ରୋଲ୍ଟିଏ ଅଛି ମୋର ବୋଲି କହିଲେ। ଆଉ ଦ୍ୱିତୀୟ କଥା ହେଲା, ଏ ବର୍ଷର 2025ର ଗୋଟେ ଇଏ ସିନେମା ଯାହାକୁ ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶନା ଦେଉଛନ୍ତି। ଏବଂ ଏତିକି କହିବି ଓଡ଼ିଶାବାସୀଙ୍କୁ ଯେ ଏଇଟା ପ୍ରମୋଦ ବାବୁ ଯିଏ ଗୋଟେ ଜ୍ଞାନୀ ଗୁଣୀ ପ୍ରଡ୍ୟୁସର ୟାକୁ ପ୍ରଯୋଜନା କରୁଛନ୍ତି ଏବଂ ତାଙ୍କ ସହିତ ସଞ୍ଜୀବ ବାବୁ ଅଛନ୍ତି କୋ ପ୍ରଡ୍ୟୁସର, ଯିଏକି କଳାକୁ ଭଲ ପାଉଥିବା ଲୋକଟି। ତ ଏତିକି କହିବି, ଏ ସିନେମା କାହିଁ ଭଲ ହେବ ନା, ଯେହେତୁ ପ୍ରଡ୍ୟୁସର ପୁରୁଣା, ତା ସାଙ୍ଗେ ଡାଇରେକ୍ଟର ପୁରୁଣା ଦିଲ୍ଲୀପ ପଣ୍ଡା, ତେଣୁକରି ଗୋଟେ ଅଲଗା କଥା ହେବ। ଆଶିକ ଦିୱାନା, ଆଗରୁ ଆଶିକ ବି ଆସିଥିଲା, ଦିୱାନା ବି ଆସିଥିଲା, ତେଣୁକରି ଏଇଟାକୁ ଯୋଡ଼ିକି ଯେଉଁ କରିଛନ୍ତି ନିହାତି ଗୋଟେ ବଢ଼ିଆ ହେବ। କାରଣ ଦୀପକ ସହିତ ଦୁଇଟି ହିରୋଇନ୍ ଅଛନ୍ତି ଆମର, କ'ଣ ତା ନା ସାନ ମଣ୍ଟା ଆମର, ସିଏ ନିଶ୍ଚୟ ଭଲ ହେବ। ଆଉ ଏତିକି କହିବି ଯେ ମୋତେ ଡାକିଥିବାରୁ ଦିଲ୍ଲୀପ ଭାଇ, ମୁଁ ଆସିଲି।
ଆଶିକ ଦିୱାନାର ମୁଖ୍ୟ ଭୂମିକାରେ ଦୀପକ ଓ ରିୟା ନଜର ଆସିବେ। ଅନ୍ୟାନ୍ୟ ଚରିତ୍ରରେ ପ୍ରିୟଙ୍କା ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ, ବବି ମିଶ୍ର, ଜୀବନ ପଣ୍ଡା, ଅମର ମହାପାତ୍ର, ଇଲିଆନା ପଣ୍ଡା ଓ ଡିସ୍କୋ ରେଡ୍ଡି ପ୍ରମୁଖଙ୍କୁ ଦେଖିବାକୁ ମିଳିବ।
ମହାଦେବ ପ୍ରଡକ୍ସନର ସେଭେନ୍ ଭେଞ୍ଚର ଫିଲ୍ମ ଆଶିକ ଦିୱାନା, ଏଇ ବ୍ୟାନରରେ ମୁଁ ପ୍ରଥମ ଥର ପାଇଁ ଅଭିନୟ କରୁଛି ଏଇ ସିନେମାରେ। ଆଉ ଏଥିରେ ହେଉଛି ଗୋଟେ ନେଗେଟିଭ୍ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରୁଛି, ସେଥିରେ କି ପ୍ରିୟଙ୍କାର ଭାଇ ହେଇଛି, ତାପରେ ଦେନ୍ ରିୟା, ତାପରେ ଦୀପକ। ଏଥିରେ ଗୋଟେ ବହୁତ ୟୁନିକ୍ ଚରିତ୍ରଟେ ଅଛି ମୋର, କେତେବେଳେ ପଜିଟିଭ୍ କେତେବେଳେ ନେଗେଟିଭ୍ ହେଇଯାଉଛି।
ଯୁଗ ଯୁଗରେ ଯେତେବେଳେ କୌଣସି ପ୍ରକାର ବିପତ୍ତି ପଡ଼େ, ସେତେବେଳେ ଭଗବାନ କାହାକୁ ନା କାହାକୁ ପଠାନ୍ତି ସେ ବିପତ୍ତିରେ ସୋସାଇଟିକୁ ହେଲ୍ପ କରିବା ପାଇଁ, ରକ୍ଷା କରିବା ପାଇଁ। ଓଡ଼ିଶା ସିନେ ଜଗତ ଆଜିକା ଡେଟ୍ରେ ଯେଉଁ ଦୁଃଖର ସହିତ ଗତି କରୁଛି ଏବଂ ଯେଉଁ ଡିଜାଷ୍ଟର ସବୁ ହେଉଛି, ସେଇ ସିଚୁଏସନ୍ରେ ପ୍ରମୋଦ କୁମାର ସ୍ୱାଇଁ ମହାଦେବ ପିକ୍ଚର ଯେଉଁ ଆଗଭର ହେଇ ଆସିଛି ପୁଣି ଥରେ ଓଡ଼ିଆ ସିନେ ଜଗତକୁ ଆଗକୁ ନେବା ପାଇଁ। ପ୍ରମୋଦ ବାବୁ ଟୋଟାଲି କମିଟେଡ଼, ତାଙ୍କ ସହିତ ବିଶ୍ୱାଳ ବାବୁ ଅଛନ୍ତି, ସେମାନେ କମିଟେଡ଼ ଯେ ଆଟଲିଷ୍ଟ କମିଂ ଡେଜ୍ରେ ବହୁତ ଗୁଡ଼ିଏ ସିନେମା ଚର୍ନ ଆଉଟ୍ କରିବେ।
ଅନେକ ଗୁଡ଼ିଏ ସଫଳ ଆଲବମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ପଦ୍ମା ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଜଗତରେ ପାଦ ରଖିଛନ୍ତି। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଓ ମନୋଜ କୁମାର ପଣ୍ଡା।
ଆଶିକ ଦିୱାନାରେ ପ୍ରଥମତଃ ଧନ୍ୟବାଦ ଜଣାଇବି ମହାଦେବ ପ୍ରଡକ୍ସନ୍, ପ୍ରମୋଦ ସାର୍ଙ୍କୁ ଆଉ ଦିଲ୍ଲୀପ ସାର୍, ଦିଲ୍ଲୀପ ଭାଇଙ୍କୁ କି ମୋତେ ସୁଯୋଗ ଦେଲେ କି ଆଶିକ ଦିୱାନାର ଏତେ ବଡ଼ ରିସ୍କ ମୋ ଉପରେ ଛାଡ଼ିଲେ କି ମ୍ୟୁଜିକ୍ର। ତ ଆଶିକ ଦିୱାନାରେ 5ଟି ଗୀତ ଅଛି। ସିଙ୍ଗର୍ସ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ପ୍ରଧାନ, ଦୀପ୍ତିରେଖା ଆଉ କୁଲଦୀପ ସମସ୍ତେ ଅଛନ୍ତି। ଅନନ୍ୟା ବି ଅଛନ୍ତି ଏଥିରେ। ତ ଆଶା କରୁଛି ସମସ୍ତଙ୍କୁ ଯେତେ ବି ଗୀତ ଅଛି, ସିଚୁଏସନ୍ ଡିମାଣ୍ଡ କରି ଗୀତ ହେଇଛି, ସବୁ ପ୍ରକାରର ଗୀତ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।